ସାହିତ୍ୟିକ ଇଞ୍ଜିନିୟର ସୁରେନ୍ଦ୍ରନାଥ ଦାସଙ୍କର ୪ଟି ପୁସ୍ତକ ହୋଟେଲ କଳିଙ୍ଗ ସଭାଗୃହରେ ଲୋକାର୍ପିତ ହୋଇଯାଇଛି। ଜନ୍ମ ଜନ୍ମାନ୍ତରେ ସାଥୀ ମୋର କାବ୍ୟ ପୁସ୍ତକଟି ସେ ତାଙ୍କର ପତ୍ନୀଙ୍କ ଉଦ୍ଦେଶ୍ୟରେ ଲେଖିଥିବା ବେଳେ ବିଭିନ୍ନ କବିତାକୁ ନେଇ ରହିଛି କବିତା ସଂକଳନ ସ୍ମୃତି ଏକ ଝରାଫୁଲ। ସେହିଭଳି ରାଜନୈତିକ ଉପନ୍ୟାସ ସୁଭଦ୍ରା ଓ ଜାତିପ୍ରଥା ବିରୋଧରେ ଶିକ୍ଷଣୀୟ ଉପନ୍ୟାସ ଲକ୍ଷ୍ମୀ। ଅତିଥି ଭାବରେ ସାହିତ୍ୟିକା ଅରୁଣା ରାୟ, ସୈରିନ୍ଦ୍ରୀ ସାହୁ, ସତ୍ୟଭାମା ମୁଦୁଲି, ଗୀତାଞ୍ଜଳି ପାଣିଗ୍ରାହୀ ଓ ବି.କେ. ମିନତୀ ଯୋଗ ଦେଇ ପୁସ୍ତକଗୁଡ଼ିକୁ ଉନ୍ମୋଚନ କରିଥିଲେ। ଲେଖକ ଇଞ୍ଜିନିୟର ସୁରେନ୍ଦ୍ରନାଥ ଦାସ ପୁସ୍ତକଗୁଡ଼ିକୁ କେଉଁ ପରିପ୍ରେକ୍ଷୀରେ ଲେଖିଛନ୍ତି ସେ ସମ୍ପର୍କରେ ବକ୍ତବ୍ୟ ରଖିଥିବା ବେଳେ ସୁବର୍ଣ୍ଣଶ୍ରୀ ପ୍ରକାଶନୀର ମୁଖ୍ୟ ପ୍ରକାଶକ କବି କାଳୀପଦ ପଣ୍ଡା ପୁସ୍ତକଗୁଡ଼ିକୁ ସମୀକ୍ଷା କରିଥିଲେ।
କୃଷ୍ଣଙ୍କର ଭଉଣୀ ସୁଭଦ୍ରା, ସିଏ ମଧ୍ୟ 25 ବର୍ଷ କାଳ, ସେ ପ୍ରଥମେ ଏମିତିକା ଆଗେ IAS officer ହେଲେ ଏବଂ ତାଙ୍କ ସ୍ୱାମୀ ଅର୍ଜୁନ, ସେ ମଧ୍ୟ IPS officer ହେଲେ। IAS officer ହେଇକି ବହୁତ ଆଡ଼େ କଲେ, ହେଉଛି ମାନେ ଚାକିରି କଲେ, କଲେକ୍ଟର ହେଲେ, ଜିଲ୍ଲାପାଳ ହେଲେ। କିନ୍ତୁ ତାକୁ ଏମିତିକା ଇଏ ନେତାମାନେ ହଇରାଣ କଲେ, ଆଉ କହିବାର ନାହିଁ। ସେ ଦେଖିଲା ଇଏ ପାରିହେବନି। ତେଣୁ ସେ ଅତି ଭଦ୍ର, ମାନେ ଦେବୀ ପରି ମହିଳା, ବହୁତ ଭଲ ମହିଳା ଏବଂ ସୁଚରିତ୍ର ଭଲ ଏବଂ ପରୋପକାରୀ ଲେଡ଼ି। ତେଣୁ ସେ ଭାବିଲେ ନା, ଇଏ ଚାକିରି କରି କିଛି ଲାଭ ନାହିଁ, ଜିଲ୍ଲାପାଳ ଲାଭ କ'ଣ ଅଛି? ତେଣୁ ସେ ଛାଡ଼ି ଆସିକି ନେତ୍ରୀ ହେଲେ। ନେତ୍ରୀ ହେଇକି ତାଙ୍କୁ କରିଦିଆଗଲା। 28 ବର୍ଷର ଯୁବତୀ ସେ, ତାଙ୍କୁ ମୁଖ୍ୟମନ୍ତ୍ରୀ ହେଲେ। ସେ 25 ବର୍ଷ ମୁଖ୍ୟମନ୍ତ୍ରୀ ହେଲେ ଏବଂ ରାମରାଜ୍ୟ ସ୍ଥାପନ କରିପାରିଲେ। ତାଙ୍କର ଏଇଭଳିଆ ତାଙ୍କର ଥିଲା ଦେବୀ ନା, ସେ ଏଭଳିଆ ତାଙ୍କର ଏ ପ୍ରକାର ଥିଲା ତାଙ୍କର, ତାଙ୍କୁ ସବୁ ଏତେ ଭଲ ପାଉଥିଲେ, 25 ବର୍ଷ କାଳ ଶାସନ କରି ସେ ରାମରାଜ୍ୟ କରିପାରିଥିଲେ। କିନ୍ତୁ ସେ
ସୁଧୀବୃନ୍ଦ, ଏ ସୁଭଦ୍ରା ଉପନ୍ୟାସରେ ଗୋଟେ ସବୁ ବହି ତାଙ୍କର ହେଉଛି ନାୟିକା ପ୍ରଧାନ। ଏଠି ଅତ୍ୟନ୍ତ ଗୋଟେ ରାଜନୈତିକ ଉପନ୍ୟାସ। ଏ ଉପନ୍ୟାସର ନାୟିକା ଯିଏ ସୁଭଦ୍ରା, ସେ 25 ବର୍ଷର ମୁଖ୍ୟମନ୍ତ୍ରୀ ହେଇଛନ୍ତି। କାହିଁକି ମୁଖ୍ୟମନ୍ତ୍ରୀ ହେଲେ? 25 ବର୍ଷ ବୟସରେ ମୁଖ୍ୟମନ୍ତ୍ରୀ ହେଉଛନ୍ତି, ପୁଣି 25 ବର୍ଷ ମୁଖ୍ୟମନ୍ତ୍ରୀ। କାହାଣୀକାର ଔପନ୍ୟାସିକ ଇଞ୍ଜିନିୟର ଦାସ ଲେଖିଛନ୍ତି। ଅର୍ଥାତ୍ ତାଙ୍କର ସ୍ୱପ୍ନ ଥିଲା ଦେଶ ଓ ଜାତି ପାଇଁ, ଏ ସମାଜ ପାଇଁ କିଛି କାମ କରିବେ ଏବଂ ଉଚ୍ଚଶିକ୍ଷା ପାଇଁ IAS officer ହେଲେ। କିଏ ହେଲେ? ସୁଭଦ୍ରା। ଅଛି, କର୍ତ୍ତବ୍ୟ ଅଛି ଏବଂ ଅନୁଶାସନ ଅଛି। ଖୁବ୍ ସୁନ୍ଦର ଏକ ରାଜନୈତିକ ଉପନ୍ୟାସ। ମୁଁ ମୋର ବ୍ୟକ୍ତିଗତ ଭାବରେ, ପାଠକ ଭାବରେ ମୁଁ ଯେଉଁ ଦେଖିଛି ଓ ପଢ଼ିଛି, ସୁଭଦ୍ରା ଏକ ସଫଳ ଏକ ରାଜନୈତିକ ଉପନ୍ୟାସ। ଆପଣମାନେ ପଢ଼ିବେ, ଲେଖକଙ୍କୁ ମତାମତ ଦେବେ। ଆଉ ଗୋଟିଏ ଉପନ୍ୟାସ ଅଛି ଲକ୍ଷ୍ମୀ। ଏ ଉପନ୍ୟାସଟି ଏତେ ମାନେ ଯାହା ଘନଘଟା ଭିତରେ ଗଡ଼ି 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 ଗଡ଼ିକି ଆସିଛି। ଏ ଝିଅଟି ଯେ ନାୟିକା, ସେ ଏତେ ଭଲ କାମ କରୁଥିଲା ଭିତରେ ତାକୁ ସବୁବେଳେ ଛନ୍ଦି ଦିଆହେଇଛି ସନ୍ଦେହ ଭିତରେ ଏବଂ ଅବିଶ୍ୱାସ ଭିତରେ ଏବଂ ଛଳନା ଭିତରେ। କିନ୍ତୁ ଲକ୍ଷ୍ମୀ ତ ଲକ୍ଷ୍ମୀ ନା। ପତି ଗୋଟିଏ କାବ୍ୟ ଲେଖି ତାଙ୍କୁ ଉପହାର ଦେବା, ଇଏ ଗୋଟିଏ ନିଆରା କଥା ହେଇଛି ଏବଂ ସବୁ ଭଉଣୀମାନଙ୍କୁ ନେଇକି ଏ ଉତ୍ସବ କରିଛନ୍ତି। ସେଇ ଦୃଷ୍ଟିରୁ ମୁଁ ଇଞ୍ଜିନିୟର ଦାସଙ୍କୁ କୃତଜ୍ଞତା ଅର୍ପଣ କରୁଛି।
ଏହି ସଭା ଅନୁସୟା ଦାସଙ୍କ ପୌରୋହିତ୍ୟରେ ପରିଚାଳିତ ହୋଇଥିଲା। ଅତିଥିମାନେ ପୁସ୍ତକର ବିଭିନ୍ନ ଦିଗ ଉପରେ ଆଲୋଚନା କରିଥିଲେ।
ସାମ୍ବାଦିକଙ୍କର ଏ ପ୍ରଶ୍ନରେ 55 ବର୍ଷୀୟ ବିଧବା ହଂସ ଠାକୁର ଟିକେ ହସିଲେ। ତାଙ୍କ ହାତରେ ସେ ଧରିଥିଲେ ଗୋଟେ ଗାଈ ବନ୍ଧା ହେଇଥିଲା ପଘାରେ, ସେ ପଘାଟି ସେ ଧରିଥିଲେ। ସେ ପଘାଟି ତାଙ୍କ ହାତରୁ ଖସି ଯାଉଥିଲା। ସାମ୍ବାଦିକଙ୍କ ପ୍ରଶ୍ନରେ ସେ କହିଲେ, ଆମେ ସମସ୍ତେ ଆମେ ସମସ୍ତେ ପୁଅ ବୋହୂଙ୍କୁ ଆଶୀର୍ବାଦ କଲୁ, ସଭିଙ୍କର ଅସମ୍ପୂର୍ଣ୍ଣ ସ୍ୱପ୍ନ ସେ ଦୁହିଁଙ୍କୁ ଭୋଗ ହଉ। ସାମ୍ବାଦିକ ଜଣକ ଚମକି ପଡ଼ିଲେ। 18,000 ବିଧବାଙ୍କର ଅସମ୍ପୂର୍ଣ୍ଣ ସ୍ୱପ୍ନ ଏ ପୃଥିବୀର କେତେ ଜଣଙ୍କୁ ମିଳିପାରେ? ଆପଣମାନେ ଜାଣନ୍ତି, ଭାରତୀୟ ସମାଜରେ ନାରୀଟିକୁ ଆଜି ମଧ୍ୟ ପୁରୁଷ ପରି ଆଉ ସମ୍ମାନ ଆଉ ସ୍ୱୀକୃତି ମିଳେ ନାହିଁ।
ଗୋଟିଏ ପୁରୁଷର ଜୀବନ ଗୋଟିଏ ନାରୀ ବିନା ଗୋଟେ ପୁରୁଷର ଶୈଶବ ମମତା ଶୂନ୍ୟ। ଗୋଟିଏ ପୁରୁଷର ଜୀବନ ଗୋଟେ ନାରୀ ବିନା ତାର ଯେଉଁ ଯୌବନ ଆନନ୍ଦ ରହିତ ଏବଂ ତାର ବାର୍ଦ୍ଧକ୍ୟ ଆଶ୍ୱାସନା ଶୂନ୍ୟ ବା ଅସହାୟ। ପୁରୁଷଟିଏ ସବୁବେଳେ ଗୋଟେ ନାରୀଟିକୁ ଲଢ଼ିଥାଏ। ସେଇଥିପାଇଁ ମୋତେ ଆଜି ଲାଗୁଛି ଯେ ଆମେ ଏଠି ବିଶ୍ୱ ମହିଳା ଦିବସ ପାଳନ କରୁଛୁ। ମଉସାଙ୍କର ଯେ ବହି ଲୋକାର୍ପଣ ହେଉଛି, ମୋତେ ଲାଗୁନାହିଁ, ସମସ୍ତଙ୍କ କଥାରୁ ମୋତେ ଲାଗୁଥିଲା ଯେ ଆମେ ଏଠି ବିଶ୍ୱ ମହିଳା ଦିବସ ଆଉ 2 ଦିନ ପୂର୍ବରୁ ବୋଧେ ପାଳନ କରୁଛୁ। ଆନନ୍ଦ ଲାଗୁଛି ଯେ ଏତେ ବୟୋଜ୍ୟେଷ୍ଠ ଲୋକମାନେ ସମସ୍ତେ ମଉସାଙ୍କୁ ଏତେ ଭଲ ପାଉଛନ୍ତି, ଆମ ସମସ୍ତଙ୍କୁ ଏଠି ଭଲ ପାଇଛନ୍ତି। ଗୋଟେ ପରିବାର ଭଳିଆ ଆମେ ସମସ୍ତେ ଏଠି ଏକତ୍ରିତ ହେଇଛୁ ଏବଂ ତାଙ୍କର ଏଇ ଯେଉଁ ସାଧନା, ଯେଉଁ ବ୍ରାହ୍ମ ମୁହୂର୍ତ୍ତରୁ ଯେ କହିଲେ ରାତି 2ଟା ପରେ ସେ ଉଠିକି ତାଙ୍କର ଲେଖନୀ ଚଳାନ୍ତି, ତାଙ୍କର ଯେଉଁ ବ୍ରାହ୍ମ ମୁହୂର୍ତ୍ତରେ ଯେଉଁ ସାଧନାକୁ ଆପଣମାନେ ସମସ୍ତେ ଆଉ ଟିକେ ପ୍ରେରଣା ଉତ୍ସାହ ଯୋଗାଇବା ପାଇଁ ଏଠି ଉପସ୍ଥିତ ଅଛନ୍ତି।
ମଞ୍ଚ ଆହ୍ୱାନ ଓ ପ୍ରାକ୍କଥା ରଖିଥିଲେ କବିଙ୍କର ସାନ ଝିଅ ସୁଜାତା ଦାସ। ଶେଷରେ କବିଙ୍କର ପୁତୁରା ବୋହୂ ବିଶ୍ୱ ବିଜୟିନୀ ଦାସ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଅବସରରେ ସେଠାରେ ସହରର ବହୁ ସାହିତ୍ୟିକ ଓ ସାହିତ୍ୟାନୁରାଗୀ ଉପସ୍ଥିତ ଥିଲେ।